ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ଯାହା ଜିଉଁଛେ ତାହା ଜୀବନ। କେବେ କାନ୍ଦିବା, କେବେ ହସିବା, କେବେ ରୁଷିବା, କେବେ ଖୁସିରେ ମସଗୁଲ ହେବା, ଇଏ ହେଉଛି ଜୀବନର ଅର୍ଥ। କେତେବେଳେ ଖରାରେ ତାତିବାକୁ ହେବ, କେତେବେଳେ ବର୍ଷାରେ ଭିଜିବାକୁ ହେବ, କେତେବେଳେ ଶୀତ ସକାଳର ପହିଲି କିରଣରେ ଖରା ପୋଇବାକୁ ହେବ, ଆଉ କେତେବେଳେ ଥୁରୁ ଥୁରୁ ଶୀତରେ ଶୀତ ନ ସହିପାରିବାର ଅସହ୍ୟ ଯନ୍ତ୍ରଣାରେ ନିଜକୁ ଭୋଗିବାକୁ ହେବ। ଯିଏ ସବୁ ସହିପାରିଲା ସେ ଜୀବନର ଯୁଦ୍ଧରେ ଅଜୟ ଯୋଦ୍ଧା ହେଲା। ଯିଏ ସହି ନପାରି ନିଃସହାୟତ୍ୱ ପ୍ରକାଶ କଲା ସେ ହାରିବାର ଏକ ସୁନ୍ଦର ଉପହାରକୁ ସାଥିରେ ଧରି ଚୁପ୍ ହେଇ ରାସ୍ତା ମଝିରେ ବସିଗଲା। ମୁଁ ତ କହିବି ଜୀବନ କହିଲେ ଖାଲି ଗୋଟେ ଅନୁଭବ, ନା ତାଠୁ କିଛି ଅଧିକ ନା ତାଠୁ କିଛି କମ୍। ଯିଏ ଯେତେ ନିଜକୁ ଅନୁଭବ କରିପାରିଲା ତା ଜୀବନ ସେତେ ସରସ ଆଉ ସୁନ୍ଦର ହେଲା। ଜୀବନକୁ ଜିଇଁ ଚାଲନ୍ତୁ, ଯେତେ ଇଚ୍ଛା ସେତେ ଅନୁଭବ କରି ଚାଲନ୍ତୁ ଏବଂ ଅନୁଭବକୁ ନିଜର ଗୁରୁ ବୋଲି ଭାବନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 30/12/2020 ବୁଧବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ, ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ପୂର୍ଣ୍ଣିମା, ଦିବା 8ଟା 58 ପରେ ପ୍ରତିପଦା ହେବେ। ନକ୍ଷତ୍ର ଆଦ୍ରା, ସନ୍ଧ୍ୟା 6ଟା 54 ପରେ ପୁନର୍ବସୁ ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 49ରୁ ସରିବେ 1:10 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆଦ୍ରା। ସନ୍ଧ୍ୟା 6ଟା 54 ପରେ ମିଥୁନ ରାଶି ପୁନର୍ବସୁ ନକ୍ଷତ୍ର ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 51, ଦିବା 7ଟା 51ରୁ 8ଟା 34, ଦିବା 10ଟା 44ରୁ 11ଟା 49, ଦିବା 1:37ରୁ 3ଟା 47, ସନ୍ଧ୍ୟା 6ଟା 6ରୁ 6ଟା 59, ରାତ୍ର 8ଟା 44ରୁ 3ଟା 46, ରାତ୍ର 4ଟା 46ରୁ 6ଟା 24 ପର୍ଯ୍ୟନ୍ତ ଭୋଗ ହେବେ। ମାହେନ୍ଦ୍ର ବେଳା ପ୍ରାତଃ 7ଟା 7ରୁ 7ଟା 51, ଦିବା 1:37ରୁ 3ଟା 47। ଅମୃତ ବେଳା ପ୍ରାତଃ 6ଟା 24ରୁ 7ଟା 7, ଦିବା 7ଟା 51ରୁ 8ଟା 34, ଦିବା 10ଟା 44ରୁ 12ଟା 54, ସନ୍ଧ୍ୟା 6ଟା 6ରୁ 6ଟା 59, ରାତ୍ର 8ଟା 44ରୁ 3ଟା 46, ରାତ୍ର 4ଟା 39ରୁ 6ଟା 24। ରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତ ବାର। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 10 of wands, king of wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତୃତୀୟସ୍ଥ ଚନ୍ଦ୍ର ଆପଣଙ୍କ ଜୀବନକୁ କର୍ମତତ୍ପର କରିବେ, କର୍ମ ଜୀବନରେ ଆନନ୍ଦତା ଆଣିବେ, କର୍ମ ଜୀବନକୁ ସମୃଦ୍ଧ କରିବେ। କରିଥିବା କର୍ମର ସଫଳତା ଆପଣ ନିଶ୍ଚିତ ଭାବରେ ପାଇବେ। ପ୍ରତିପତ୍ତିରେ ବୃଦ୍ଧି ହେବ, କିଛି ପ୍ରାପ୍ତିରେ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଭ୍ରମଣ ସୁଖ ଆଣିଦେବ, ସୁଖାଦ୍ୟ ଭୋଜନର କଥା ଆଣିଦେବ। ଅଯଥାରେ କିଛି ଅର୍ଥର ଅପବ୍ୟୟ ଘଟିପାରେ। ଦଶମ ଭାବର ସୁନ୍ଦର ପ୍ରଭାବ ଆପଣଙ୍କର କର୍ମ ଜୀବନରେ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତିକୁ ପ୍ରଦର୍ଶନ କରିଥାନ୍ତି। ପ୍ରତିକାର ହନୁମାନ ଚାଳିଶାର ଦିବ୍ୟ ପାଠ କରନ୍ତୁ। ବୃଷ ରାଶି, 3 of swords, 7 of wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାହା ପ୍ରତି ଆକର୍ଷଣ ତିଆରି ହୋଇପାରେ, କାହା ପ୍ରତି ଆପଣଙ୍କ ହୃଦୟରେ ଜାଗାଟିଏ ତିଆରି ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବାର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ଦେଖାଯାଇଛନ୍ତି। ସେଭେନ୍ ଅଫ୍ ୱାନ୍ଡସ୍, କିଛି ଗୋଟେ କର୍ମ ତତ୍ପରତା, କର୍ମ ଜୀବନରେ ଆନନ୍ଦର ସୂଚନା, କର୍ମ ପ୍ରାପ୍ତିର କଥା, ନୂତନ କର୍ମ ପ୍ରାପ୍ତିର ଆଶା, ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ କହୁଛନ୍ତି। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆଜିର ଦିନଟି ଭାଗ୍ୟୋଦୟର ଦିନ ରହିବ, କିନ୍ତୁ ପାରିବାରିକ ଜୀବନଚର୍ଯ୍ୟା ସାମାନ୍ୟ ଅଶାନ୍ତି, ଅସନ୍ତୋଷ, ମତଭେଦ, ମତମତାନ୍ତରର ବାତାବରଣ ଭିତରେ ତିଆରି ହୋଇପାରନ୍ତି। ବୃଷରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ଆଜିର ଦିନରେ ସାମାନ୍ୟ ପାଠପଢ଼ାଠୁ ଦୂରେଇବାର ଚେଷ୍ଟା କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, The Lovers, Six of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଲଗ୍ନସ୍ଥ ଚନ୍ଦ୍ରମା, ଦ ଲଭର୍ସ ଏବଂ ସିକ୍ସ ଅଫ୍ ୱାନ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଭଲ ଖବର ଆଣିଦେବେ। ଯେଉଁମାନେ ଏକା ଅଛନ୍ତି, ସାଥୀଟିଏ ଖୋଜୁଛନ୍ତି ବା ଜୀବନସାଥୀ ଖୋଜୁଛନ୍ତି, ବୈବାହିକ ଜୀବନ ସମ୍ପର୍କିତ, ସେମାନଙ୍କର କିଛି ଶୁଭ ଖବର ଆଜିର ଦିନରେ ମିଳିପାରେ। ଆଜିର ଦିନରେ ଭାଙ୍ଗି ଯାଇଥିବା ବା ତିକ୍ତ ସମ୍ପର୍କ ମଧୁରତାର ରୂପ ନେଇପାରେ। ଅନେକ ଦିନରୁ ଭେଟ ହୋଇନଥିବା ବନ୍ଧୁଙ୍କ ସହିତ, ସାଥୀଙ୍କ ସହିତ ଆଜିର ଦିନରେ ଭେଟ ହୋଇପାରେ। ଯଦି କର୍ମ ଜୀବନ ସମ୍ପର୍କରେ ଆମେ କହୁଛେ, ତ କର୍ମ ଜୀବନ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଅନେକ ଦିନର ଆଶା ସଫଳ ହେବ, ଅନେକ ଦିନର ଚେଷ୍ଟା ଫଳବତୀ ହେବ। କିଛି ନୂଆ କାମ ପ୍ରତି ଆପଣ ଧ୍ୟାନ ଦେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଏକ ଉତ୍ସାହାତ୍ମକ ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Eight of Swords, Queen of Swords, ଉଭୟ ଏୟାର ଏନର୍ଜିର କଥା କହନ୍ତି। ନିଜେ ନିଜକୁ ବନ୍ଦୀ କରିବାର କଥା, ଆପଣାର ଲୋକ ଧୋକା ଦେବାର କଥା, କାହାକୁ ବିଶ୍ୱାସ କରି ଠକିଯିବାର କଥା। ପ୍ରେମ ପ୍ରଣୟ ପାଇଁ ଆଜିର ଦିନର ଉପଯୋଗ ଆପଣ କରିବେନି। ନିଜର ଜୀବନସାଥୀ ବା ନିଜର ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। ଆଉ କାହାର କଥା, ଅପମାନ ସୂଚକ କଥା ଆପଣଙ୍କୁ ଗ୍ଲାନି ଆଣିପାରେ, ଆପଣଙ୍କ ମନରେ କଷ୍ଟ ଆଣିପାରେ। ଅର୍ଥ ପ୍ରାପ୍ତିରେ ବିଳମ୍ବ ଘଟିପାରେ ବା ବିଜନେସ୍ରେ ପରିଶ୍ରମ ତୁଳନାରେ ଲାଭର ଆଶା କମ୍ ଦେଖାଯାଉଛନ୍ତି। କିନ୍ତୁ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସମ୍ମାନ ବୋଧ ନିଶ୍ଚିତ ଭାବରେ ରହିବ। କିଛି ନୂଆ ପଦକ୍ଷେପ ନେବାକୁ ଚେଷ୍ଟା କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। Nine of Swords, Knight of Pentacles, Shiva ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ଅସନ୍ତୋଷ, ଅଶାନ୍ତି ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆଉ କାହା ଉପରେ ବିଶ୍ୱାସ କରି, ଭରସା କରି ଆପଣ ଯେ ଠକି ଯାଇଛନ୍ତି, ଏ ଚେତନା ବା ଏ ଚିନ୍ତା ଆପଣଙ୍କ ଭିତରେ ରହିପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ଭାଗ୍ୟୋଦୟ ଆଜିର ଦିନରେ ଘଟିପାରେ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜଳ। ଉଭୟ ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉନ୍ନତିର ଯୋଗ। ଅର୍ଥ ପ୍ରାପ୍ତିର ସୁନ୍ଦର ଅବସର ପାଇବେ। ଅର୍ଥର ସୁବିନିଯୋଗ କରିବେ। କିଛି ନୂଆ କାମ ପ୍ରତି ଆପଣଙ୍କର ଆକର୍ଷଣ ଘଟିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ରୂପାୟନ କରିବେ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ଦିଅନ୍ତୁ। Four of Cups, Six of Cups, କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ଆଦର, ଯତ୍ନର ହାତ ବଢ଼େଇବେ। ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ ମଧ୍ୟ ବଢ଼ିବ। ଅନେକ ଦିନରୁ ଭେଟ ହେଇନଥିବା, ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବାର କଥା ଦେଖାଯାଉଛନ୍ତି। ମନୋମାଳିନ୍ୟର ଅନ୍ତ ଘଟିବ। କାହା ସହିତ ଆତ୍ମୀୟତାର ବୃଦ୍ଧି ହେବ। ବାତ୍ସଲ୍ୟ ପ୍ରେମ ବା ନିଜ ସନ୍ତାନ ସନ୍ତତିକ ସମ୍ପର୍କିତ ସେମାନଙ୍କ ପାଇଁ ଆପଣଙ୍କର ଭଲ ପାଇବା ଆଜି ଦିନରେ ବୃଦ୍ଧି ପାଇବ। ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ନିଶ୍ଚିତ ଭାବରେ ସୁନ୍ଦର ଉପଯୋଗ କରିକି ଲାଭାନ୍ୱିତ ହେବେ। ପ୍ରେମ ପ୍ରଣୟ ପାଇଁ ଆଜି ଦିନର ଉପଯୋଗ ଆପଣ କରିପାରିବେ। ନିଜ ଜୀବନସାଥୀଙ୍କ ସହିତ ଅନେକ ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇବେ। ରାଧାକୃଷ୍ଣଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ତୁଳା ରାଶି, Three of Wands, Page of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗଭୀର ଆତ୍ମାନୁଶୀଳନ, ବିଶ୍ଳେଷଣ ଜୀବନର ଆଜି ଦିନରେ ଘଟିପାରେ। କିଛି ନୂତନ କର୍ମର ଆରମ୍ଭ, ଅୟମାରମ୍ଭ ଆଜିର ଦିନରେ ଘଟିପାରେ। ଗଭୀର ଚିନ୍ତାମଗ୍ନ ହୋଇପାରନ୍ତି। ଏକା କାହା ଉପରେ ବିଶ୍ୱାସ ନ କରିକି ବା ଭରସା ନ କରିପାରି ଆପଣ ଆଜିର ଦିନରେ ସଫଳତାର ଶେଷ ସୀମା ଆଡ଼କୁ ବା ସଫଳତା ଆଡ଼କୁ ଅଗ୍ରସର ହୋଇପାରନ୍ତି। ତୁଳାରାଶିର ବ୍ୟକ୍ତିମାନେ ଥ୍ରୀ ଅଫ୍ ୱାନ୍ସ ଏବଂ ପେଜ୍ ଅଫ୍ ୱାନ୍ସ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ସୁନ୍ଦର କର୍ମମୟ ଜୀବନର ପରିକଳ୍ପନାର କଥା କହୁଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, କିନ୍ତୁ ସ୍ୱାସ୍ଥ୍ୟରେ ସାମାନ୍ୟ ହାନି ଘଟିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ମହୁର ଅର୍ପଣ କରନ୍ତୁ ଶିବଲିଙ୍ଗରେ। ଟେମ୍ପରାନ୍ସ, ଟୁ ଅଫ୍ ସୋର୍ଡ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସ୍ଥାନ ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି। ସୁଖର ସନ୍ଧାନ ବା ଟିକେ ସମ୍ମାନ ପାଇବା ପାଇଁ, ଟିକେ ସୁଖ ପାଇବା ପାଇଁ ଆପଣ ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଟୁ ଅଫ୍ ସୋର୍ଡସ୍, ନିଜର ଶକ୍ତି ସାମର୍ଥ୍ୟକୁ ଭୁଲିଯାଇ ଆପଣ ଅନ୍ୟମାନଙ୍କ ସହିତ ଆଜି ମିଶିବାକୁ ଚେଷ୍ଟା କରିବେ ବା ଅନ୍ୟମାନଙ୍କ ସହିତ ଆପଣ ଏକାକିତ୍ୱ ହେବାକୁ ଭାଇଚାରାର ଏକ ସୁନ୍ଦର କଥା ଆପଣଙ୍କ ମନରେ ବସା ବାନ୍ଧିବ। କର୍ମ ଜୀବନ ଭଲ ରହିବ। କର୍ମପ୍ରାପ୍ତିର ସୁନ୍ଦର ଅବସର ରହିଛନ୍ତି, କିନ୍ତୁ ଅର୍ଥପ୍ରାପ୍ତିରେ ବିଳମ୍ବ ଘଟିବ। ଅର୍ଥର ସୁବିନିଯୋଗ ଆପଣ ଆଜିର ଦିନରେ କରି ନ ପାରନ୍ତି, କିନ୍ତୁ ସମ୍ପର୍କ ସବୁ ମଜବୁତ ହେବେ। ସମ୍ପର୍କମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ଆପଣଙ୍କ ସ୍ୱାସ୍ଥ୍ୟରେ ହାନି ଘଟିପାରେ। ଶତ୍ରୁମାନଙ୍କୁ ଛୋଟ ବୋଲି ଭାବନ୍ତୁନି, କଣ୍ଟ୍ରୋଭର୍ସିରେ ହସ୍ତକ୍ଷେପ କରନ୍ତୁନି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Page of Pentacles, the Wheel of Fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ଦିନ, ସୁନ୍ଦର ଅବସର ବୋଲି କହିପାରିବା। ଅନେକ ଦିନର ଥିବା ଚିନ୍ତାର ମୁକ୍ତ ଆଜିର ଦିନରେ ଆପଣ ହେବେ। କୃଷି ଜାତୀୟ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭ ଯାହା ଆବଶ୍ୟକ, ସେମିତି ଅନେକ କିଛି କଥା ଆପଣଙ୍କୁ ମିଳିପାରେ ବା ଆପଣ ଖୋଜୁଥିଲା ଭଳି କଥା ପ୍ରାପ୍ତର ଏକ ସୁନ୍ଦର ଅବସର ଦେଖାଯାଉଛନ୍ତି। ପାର୍ଟନରସିପ୍ କାରବାରରେ ଲାଭର ଆଶା ଉଜ୍ଜ୍ୱଳ। ଯେଉଁମାନେ ଖାଦ୍ୟ ପଦାର୍ଥ, ଫ୍ରୁଟ୍ସ, ପାଣି, କସ୍ମେଟିକ୍ସକୁ ନେଇକି ସପ୍ କରିଛନ୍ତି, ସେମାନେ ଆଜି ଦିନରେ ବେଶୀ ଲାଭବାନ ହେବେ। ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି ଆଜିର ଦିନରେ। ପତିପତ୍ନୀ ଭିତରେ ଅମେଳତ୍ୱ ଦୂର ହେବ, ମଧୁରତା ପ୍ରକାଶ ପାଇବ। ନିଜ ଜୀବନସାଥୀକୁ ନେଇ ବେଶ ଆନନ୍ଦିତ ରହିବେ ଆପଣ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ନିଶ୍ଚିତ ଭାବରେ ଲାଭ ଉଠାଇବେ। ଓମ୍ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Eight of Cups, King of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଉ କାହାକୁ ଅପେକ୍ଷା ନ କରି ଆପଣ ନିଜେ ନିଜ ପଥର ପଥିକ ହେବେ ଏବଂ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନସିକ ଶାନ୍ତି ପ୍ରାପ୍ତି ହେବ। କର୍ମ ଜୀବନ ଆପଣଙ୍କର ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଆଜିର ଦିନରେ କିଛି ଶୁଭ ଖବର ପାଇପାରନ୍ତି। କିଛି ନୂଆ ଦାୟିତ୍ୱବୋଧର ଅର୍ପଣ ଆପଣଙ୍କୁ କେହି କରିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠେଇବେ। ନିଜର ଯୋଜନା ମୁତାବକ କାର୍ଯ୍ୟ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ନିଜ ସ୍ୱାସ୍ଥ୍ୟରେ ହାନି ଘଟିପାରେ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବ୍ୟକ୍ତ କରିବାର ଅନେକ କାରଣ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଶୁଭ ଖବର ପାଇବାର ଦିନ ରହିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୁଗ ସମ୍ପର୍କିତ କିଛି ସୁଖବର ପାଇପାରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Cups, the Hermit, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ନିଜର ଅତି ପ୍ରିୟ, ଅତି ହୃଦୟର ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ମିଳିତ ହୋଇପାରନ୍ତି। ଇଚ୍ଛା କରୁଥିବା ଭଳି କଥା ଆପଣଙ୍କର ସତ ହୋଇପାରେ। ଦେଖୁଥିବା ଭଳି ସ୍ୱପ୍ନ ଆପଣଙ୍କର ଚରିତାର୍ଥ ହୋଇପାରେ। ଦ ହର୍ମିଟ୍ ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅର ରାସ୍ତା ଦେଖାଇ ପାରନ୍ତି। ନିଜେ ଦୁଃଖରେ ଥାଇ ଆଉ କାହା ପାଇଁ ସୁଖ କାମନା ଈଶ୍ୱରଙ୍କ ପାଖରେ ଆପଣ କରିପାରନ୍ତି। ଧନୁରାଶିର, କୁମ୍ଭ ରାଶିର ବ୍ୟକ୍ତିମାନେ, Ten of Cups, the Hermit ଆପଣଙ୍କର ଚଳଚଞ୍ଚଳ କର୍ମ ଜୀବନ, କର୍ମକ୍ଷେତ୍ରରେ ଆନନ୍ଦର କଥା କହୁଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ପିତୃମାତୃଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପାଇବେ। ଏକ ସୁନ୍ଦର କର୍ମ ଜୀବନର ଏକ ସୁନ୍ଦର ସଂକେତ ଆପଣଙ୍କୁ ମିଳିବ। ପ୍ରେମ ପ୍ରଣୟ ପାଇଁ ଆଜିର ଦିନର ବ୍ୟବହାର ଆପଣ କରିପାରିବେ। ଏକ ସାତ୍ୱିକ ସମ୍ପର୍କର କଥା ଆଜି ଦିନରେ କୁହାଯାଉଛନ୍ତି। ତୁଳସୀ ଅର୍ପଣ କରନ୍ତୁ ଭଗବାନ କୃଷ୍ଣଙ୍କୁ। ମୀନ ରାଶି, the World, Five of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭ୍ରମଣ ସୁଖ ରହିଛନ୍ତି ଆଜିର ଦିନରେ। ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଅନ୍ୟମାନଙ୍କ ସହିତ ସମ୍ମିଳିତ ହେଇ କାମ କରିବା, ଅନ୍ୟମାନଙ୍କ ଇଚ୍ଛାକୁ ସମ୍ମାନ ଦେବା, ଏମିତି କଥା ସବୁ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମୋହନ ଏବଂ କିଛି ପ୍ରାପ୍ତିର କଥା ସହିତ ଅନ୍ତ ଘଟିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ସୁନ୍ଦର ଉପଯୋଗ କରିବେ। ବୁଧାଦିତ୍ୟ ଯୋଗଙ୍କର ପ୍ରଭାବ ସହିତ ବୃହସ୍ପତିଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଅର୍ଥ ପ୍ରାପ୍ତିର ସୁନ୍ଦର ରାସ୍ତାକୁ ତିଆରି କରିବ। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କର ଭୂମି, ଭବନ, ନିର୍ମାଣ ପ୍ରାପ୍ତିର କଥା କହୁଛନ୍ତି। ଓମ୍ ବୃହସ୍ପତये ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜି ବୁଧବାର ଅଛନ୍ତି। ଆଜିର ଦିନରେ ଯଦି ଆପଣ ଚାଉଳର କ୍ଷୀରି କରିକି ଛୋଟ ଛୁଆଙ୍କୁ ବାଣ୍ଟି ଦେଉଛନ୍ତି, ତେବେ ବୁଦ୍ଧ ମହାଗ୍ରହଙ୍କର ସୁନ୍ଦର ପ୍ରଭାବ ଆପଣ ପାଇବେ। ଆପଣଙ୍କର ରହିଯାଇଥିବା କାମ ଆଜିର ଦିନରେ ହେଇଯିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହ, ଆଉ ଗୋଟେ ନୂଆ ଏପିସୋଡ଼ ସହ। ଆଜି ପାଇଁ ବିଦାୟ ଦିଅନ୍ତୁ, କିନ୍ତୁ ଆପଣଙ୍କ ଭଲ ପାଇବାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ନମସ୍କାର।